ନୀଳଗିରି ବ୍ଲକ ବାଲିପାଳ ଏବଂ ନରସିଂହପୁର ଲୋକଙ୍କ ଦୁଃଖ ସାଜିଛି ସୋନ ନଈ। ନଈ ଉପରେ ପୋଲ ନଥିବାରୁ ଯିବା ଆସିବାରେ ଅନେକ ଅସୁବିଧା ଭୋଗୁଛନ୍ତି ଲୋକେ। ପୋଲ ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେପଟେ ଆରଡିଏସ୍ଡିଓଙ୍କୁ ନୋଟିସ୍ ପଠାଯିବ ବୋଲି କହିବା ସହିତ କାମରେ ଅବହେଳା ପାଇଁ ଦାୟିତ୍ୱରେ ଥିବା କଣ୍ଟ୍ରାକ୍ଟରଙ୍କ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ।
ନୀଳଗିରି ବ୍ଲକ ବାଲିଆପାଳରୁ ନରସିଂହପୁରକୁ ସଂଯୋଗ କରିବାର ଏକମାତ୍ର ମାଧ୍ୟମ ହେଉଛି ସୋନ ନଈ। ନଈ ବାଟ ଦେଇ ଗଲେ ସମୟ କମ୍ ଲାଗିବା ସହ ରାସ୍ତା କମ୍ ପଡୁଥିବାରୁ ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ଲୋକଙ୍କ ସୁବିଧାକୁ ନଜରରେ ରଖି ସୋନ ନଈ ଉପରେ ଏକ ପୋଲ ନିର୍ମାଣ ପାଇଁ 2013ରେ 9,23,19,409 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏହାର ଅବଧି 2015 ମସିହାରୁ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲ ନିର୍ମାଣ କାମ ସରିନାହିଁ। ଫଳରେ ଖରାଦିନେ ବାଉଁଶ ପୋଲ ଆଉ ବର୍ଷା ଦିନେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ନଈ ପାର ହୁଅନ୍ତି ଲୋକେ। ଖାଲି ସେତିକି ନୁହେଁ, ନଈରେ ପାଣି ଆସିଲେ ଡଙ୍ଗା ଚଲାଇବା ପାଇଁ ମଧ୍ୟ ଭୟ କରୁଥିବା କହିଛନ୍ତି ନାଉରିଆ।
ଆମର 5 ବର୍ଷ ହେଲା ପୋଲଟା ହେଲାଣି, କମ୍ପ୍ଲିଟ୍ ହେଇପାରିନାହିଁ। ଆମେ ବହୁତ ଅସୁବିଧାର ଉପଭୋଗ କରୁଛେ। ଆରପାରେ ଆମର ଜମି ଅଛି, ଚାଷ ବି କରିପାରୁନେ, ବର୍ଷା ଦିନିଆ ପାଣି ହେଉଛୁ। ସ୍କୁଲ ବି ଅଛି ଆରକଡ଼ର, ଛୁଆମାନେ ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛୁ। ଶୀଘ୍ର ଟିକେ ହେଲେ ଆଉ ଟିକେ ଆମେ ଭଲ ଉପକାର ପାଆନ୍ତେ।
ଆମେ ସୁଜୁନାଗଡ଼ ଯାଇ ତେଣ୍ଡା ଫେଣ୍ଡା ବାଟେ ସାଇକେଲ ଯାଇକି ବେପାର କରି ଯିବା ପାଇଁ ବହୁତ ହଇରାଣ ହଉଛେ। ପୁଲ ବାଲା କିଛି ବୁଝୁନାହିଁ। ପୁଲ କଡ଼ ବାଟେ ଆସିଲା ବେଳକୁ ଯେ ଭୟ ମାଡୁଛି, ସେ ପାହା ତଳେ ଗଳି ଯିବାକୁ। ଡଙ୍ଗା ବାଲା ତ ତାର ଘରକୁ ପଳେଇ ଯାଏ, ତାକୁ ଫେର ହୁରି କରିକି ଡାକିତେ ପଡେ। ସିଏ ବୁଢା ଲୋକ, କେତେବେଳେ ରହୁଛି କେତେବେଳେ ରହୁନାହିଁ। ଆପଣ ଚାହୁଁଛେ ଟିକେ ରାସ୍ତାଟା କେମିତି ଜଲ୍ଦି ହଉ, ଏଇ ପୁଲଟା କେମିତି ଜଲ୍ଦି ହଉ।
ଖରାଦିନ ନଈ ଶୁଖି ଯାଇଥାଏ, ବାଉଁଶ ପୁଲରେ ଯାଇ, ଆଉ ପାଣି ଦିନ ଡଙ୍ଗାରେ ଯାଇ, ଆଉ ଡଙ୍ଗାରେ ଯାଇ ଛୁଆ ଘିନିକି ହଇରାଣ ହେଇକିନା ଡର ଲାଗେ, ଆଉ ନାଉଡ଼ିଆ ବି ନଥାଏ। ପୁଲ ତ ହେଇନାହିଁ, କଣ୍ଟ୍ରାକ୍ଟର ତାର ଧରିଛି, କାହିଁ ଆଜି ଯାଇ ପୁଲ ହେଇନାହିଁ।
ସୋନ ନଈ ଉପରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି ପରେ ମଧ୍ୟ ସୁଫଳ ମିଳୁନଥିବାରୁ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ରାସ୍ତା ଓ ଗୃହ ନିର୍ମାଣର ଏସ୍ଡିଓଙ୍କୁ ନୋଟିସ୍ ପଠାଯିବ କହିବା ସହ କାମରେ ଅବହେଳା ପାଇଁ ଦାୟିତ୍ୱରେ ଥିବା କଣ୍ଟ୍ରାକ୍ଟରଙ୍କ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ।
ନା, ଏତେ ପାଣିର ଡଙ୍ଗା ଆମେ ପକେଇ ପାରୁନି। ଏଥିରେ ରିସ୍କ କିଏ ନେବ ଲୋକମାନଙ୍କ ପାଇଁ? ଗଭର୍ଣ୍ଣମେଣ୍ଟ ତାର ଏଇ ଆକ୍ସନ୍ ନେଉନାହିଁ। ତାର କଣ୍ଟ୍ରାକ୍ଟର କାହାକୁ ଦେଇଛନ୍ତି, ସେ ବି ତାର କାମ କରୁ।
RD SDOଙ୍କୁ ମୁଁ ତାଙ୍କୁ ନୋଟିସ୍ ପଠାଇବି that problem କ'ଣ ଅଛି, ସେ ମୋତେ ଜଣାଇବେ। ଯଦି ପଇସା ସରିଯାଇଛି କି ସେ କଣ୍ଟ୍ରାକ୍ଟର କାମ କରିନି, ଯାହା ଅଛି ତଦନ୍ତ ହେବ। ଯଦି ସେ କଣ୍ଟ୍ରାକ୍ଟର କାମ ହିଁ ଧୀରେ କରୁଛି ଆଉ ନିଗ୍ଲେକ୍ଟ ଯଦି କରୁଛି, ନିଶ୍ଚିତ ତା ଅଗେନ୍ଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଉଛୁଳା ନଈ ପାଣିରେ ଡଙ୍ଗା ନେବାକୁ ନାଉରିଆର ସାହସ ପାଉନି। ନଈ ଆରପଟେ ଲୋକ, ଏପଟେ ବି ଲୋକ, ହେଲେ ଭରସା ପାଉନି ନାଁ ନେବାକୁ। ତେବେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ନିର୍ମାଣ ପୋଲ ବି ଅଧପହନ୍ତିରା ହୋଇ ପଡ଼ି ରହିଛି। ଦେଖାଯାଉ ବିଭାଗୀୟ ଅଧିକାରୀଙ୍କ ଆଖିର ନିଦ କେବେ ଫିଟୁଛି ଆଉ ଅଞ୍ଚଳବାସୀଙ୍କ ସମସ୍ୟା ଦୂର ହେଉଛି। ନୀଳଗିରିରୁ ବିଶମ୍ବର ଦାସ, OTV।